ଓଡ଼ିଶାର ଜନସଂଖ୍ୟା ଏବଂ ଭୂଗୋଳରେ ଏବେ ଏମିତି ଏକ ନୀରବ ପରିବର୍ତ୍ତନ ଆରମ୍ଭ ହୋଇଛି, ଯାହାର ପ୍ରଭାବ ଆଗାମୀ ଦଶନ୍ଧିର ରାଜନୀତିକୁ ବଦଳାଇ ଦେବ। ଭାରତୀୟ ନିର୍ବାଚନ କମିଶନଙ୍କ ଦ୍ୱାରା ଓଡ଼ିଶାରେ ଚାଲିଛି ଏସ୍ଆଇଆର୍, ଅର୍ଥାତ୍ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନର ଫେଜ୍ 3। ଏହା କୌଣସି ସାଧାରଣ ଚେକିଂ ନୁହେଁ, ବରଂ ବିଗତ 20 ବର୍ଷ ମଧ୍ୟରେ ଓଡ଼ିଶାକୁ ହୋଇଥିବା ବେଆଇନ ସ୍ଥାନାନ୍ତରଣ ଏବଂ ଜନସଂଖ୍ୟାର ଅହେତୁକ ବୃଦ୍ଧିକୁ ରୋକିବା ପାଇଁ ଏକ ବଡ଼ ସାମ୍ବିଧାନିକ ପଦକ୍ଷେପ। ଇତିହାସ ସାକ୍ଷୀ ଅଛି, ପଶ୍ଚିମବଙ୍ଗରେ ଯେତେବେଳେ ଏହି ଏସ୍ଆଇଆର୍ ପ୍ରକ୍ରିୟା କଡ଼ାକଡ଼ି ହେଲା, ସେତେବେଳେ ବୈଧ ପରିଚୟ ନଥିବା ଲକ୍ଷ ଲକ୍ଷ ଅନୁପ୍ରବେଶକାରୀ ଓ ନକଲି ଭୋଟର ଧରାପଡ଼ିବା ଭୟରେ ରାଜ୍ୟ ଛାଡ଼ି ପଳାଇଥିଲେ। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ପରେ ସେହି ସମାନ ପ୍ରକ୍ରିୟା ଆମ ଓଡ଼ିଶାରେ ଆରମ୍ଭ ହୋଇଛି। ଓଡ଼ିଶାର ଉପକୂଳବର୍ତ୍ତୀ ଗାଁଠୁ ଆରମ୍ଭ କରି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଶିଳ୍ପାଞ୍ଚଳ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ପଶ୍ଚିମବଙ୍ଗର ବାସିନ୍ଦା ଏବଂ ଅଣ ଓଡ଼ିଆ ଲୋକ ସ୍ଥାୟୀ ଭାବେ ବସବାସ କରୁଛନ୍ତି। ଏମାନଙ୍କ ମଧ୍ୟରୁ ଅନେକ ଲୋକ ବେଆଇନ ଭାବେ ଭୋଟର ତାଲିକାରେ ନାମ ଯୋଡ଼ି ଓଡ଼ିଶାର ଅଧିକାରକୁ ପ୍ରଭାବିତ କରୁଛନ୍ତି। କିଛିଦିନ ଓଡ଼ିଶାର ବିଭିନ୍ନ ସହର ଓ ସମ୍ବେଦନଶୀଳ ଅଞ୍ଚଳରେ ବେଆଇନ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପରେ ପ୍ରଶାସନର କଡ଼ା ଚଢ଼ାଉ ଚାଲିଥିଲା। ବୁଲଡୋଜର ସାହାଯ୍ୟରେ ଜାଲ କାଗଜପତ୍ର ବଳରେ ଗଢ଼ି ଉଠିଥିବା ବେଆଇନ ବସ୍ତିଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇଥିଲା। ଏହି ଉଚ୍ଛେଦ ପ୍ରକ୍ରିୟା ପରେ ଏବେ ଏଇ ଏସ୍ଆଇଆର୍ ଡ୍ରାଇଭ୍ ସେଇ ବେଆଇନ ବାଂଲାଦେଶୀ ଏବଂ ଚିହ୍ନଟ ହୋଇନଥିବା ଅନୁପ୍ରବେଶକାରୀକୁ ସମ୍ପୂର୍ଣ୍ଣ ଭାବେ ମୂଳପୋଛ କରିବାରେ ବ୍ରହ୍ମାସ୍ତ୍ର ସାବ୍ୟସ୍ତ ହେବ। ତେଣୁ ସମୟ ଆସିଛି ଜଣେ ଦାୟିତ୍ୱବାନ ନାଗରିକ ଭାବେ ସଜାଗ ହେବାର। ପ୍ରଥମତଃ, ଆପଣଙ୍କ ଅଞ୍ଚଳକୁ ଆସୁଥିବା ବିଏଲ୍ଓମାନଙ୍କୁ ସଠିକ୍ ଏବଂ ବୈଧ ଡକ୍ୟୁମେଣ୍ଟ ଦେଇ ସହଯୋଗର ହାତ ବଢ଼ାନ୍ତୁ। ଦ୍ୱିତୀୟତଃ, ଯଦି କୌଣସି ଅଣଓଡ଼ିଆ କିମ୍ବା ସନ୍ଦେହଜନକ ବ୍ୟକ୍ତି ଜାଲ ଦଲିଲ ସାହାଯ୍ୟରେ ନାମ ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି, ତେବେ ତୁରନ୍ତ ସ୍ଥାନୀୟ ପ୍ରଶାସନ ବା ବିଏଲ୍ଓଙ୍କୁ ଆଲର୍ଟ କରାନ୍ତୁ। ମନେ ରଖନ୍ତୁ, ଏହି ସ୍ପେଶାଲ ରିଭିଜନ ଫର୍ମ ଦାଖଲ କରିବାର ଶେଷ ସମୟ ହେଉଛି 28 ଜୁନ 2026। ଆଜି ଯଦି ଆମେ ନିଜର ସାମ୍ବିଧାନିକ ଦାୟିତ୍ୱକୁ ନ ବୁଝିବା, ତେବେ ଆଗାମୀ ଦିନରେ ଆମ ପିଲାମାନଙ୍କ ଭବିଷ୍ୟତ, ଆମ ସଂସ୍କୃତି ଏବଂ ଆମ ଅସ୍ତିତ୍ୱ ବିପନ୍ନ ହୋଇପଡ଼ିବ। ଆସନ୍ତୁ ସଚେତନ ହେବା, ଏବେ ଏସ୍ଆଇଆର୍ ମାଧ୍ୟମରେ ଓଡ଼ିଶାର ଭୋଟର ତାଲିକାକୁ ଶୁଦ୍ଧ ଏବଂ ସୁରକ୍ଷିତ କରିବା।